ହତ୍ୟାକାରୀ ଗିରଫ, ଥମୁନି ବିବାଦ। ଏସ୍ଆଇଟି ମୁଖ୍ୟ କହିଲେ ଅଛି ପ୍ରମାଣ ତଥ୍ୟ। ଧରା ପଡ଼ିଛି ପରୀ ହତ୍ୟାକାରୀ। ଧୀରେ ଧୀରେ ହତ୍ୟା ଉପରୁ ପରଦା ଉଠାଉଛନ୍ତି ଏସ୍ଆଇଟି ମୁଖ୍ୟ ଅରୁଣ ବୋଥ୍ରା। ପରୀକୁ ଦୁଷ୍କର୍ମ କରାଯାଇ ହତ୍ୟା କରାଯାଇଥିବା ଘଟଣା ଜଣାପଡ଼ିବା ପରେ ରାଜ୍ୟ ରାଜନୀତିରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ପରୀର ପିତାମାତା ଏସ୍ଆଇଟି ତଦନ୍ତ ଦ୍ୱାରା ଧରାପଡ଼ିଥିବା ଅଭିଯୁକ୍ତକୁ ନେଇ ସନ୍ଦେହ ପ୍ରକଟ କରିଛନ୍ତି। ସିବିଆଇ ତଦନ୍ତରେ ସତ୍ୟାସତ୍ୟ ସାମ୍ନାକୁ ଆସିବ ବୋଲି ଅଡ଼ି ବସିଛନ୍ତି। ଅନ୍ୟପଟେ ଅଭିଯୁକ୍ତ ସରୋଜର ମା ତାଙ୍କ ପୁଅକୁ ମିଥ୍ୟାରେ ଫସାଇ ଦିଆଯାଇଥିବା ଅଭିଯୋଗ କରି ନୟାଗଡ଼ ସଦର ଥାନାରେ ଏସ୍ଆଇଟି ମୁଖ୍ୟଙ୍କ ନାଁରେ ଏତଲା ଦେଇଛନ୍ତି।
କି ପଥର ହେଇକି ଗଲୁ ରେ ଆ ଧର୍ମ ଦେବତା, କି ପାପ କଳି ଯୁଗ ହେଇଛି ରେ ଆ ଧର୍ମ ଦେବତା ମୋ ରାଜାକୁ ନ।
ପରୀ ମା ନ୍ୟାୟ ମାଗୁଥିବା ବେଳେ ଅଭିଯୁକ୍ତ ସରୋଜଙ୍କ ମା ପୁଅକୁ ନିର୍ଦ୍ଦୋଷ ବୋଲି ଦାବି କରି ଥାନାରେ ନ୍ୟାୟ ମାଗିଛନ୍ତି। ହେଲେ ଏସବୁକୁ ପଛରେ ପକାଇ ଏସ୍ଆଇଟି ମୁଖ୍ୟ ଅରୁଣ ବୋଥ୍ରା ପରୀ ହତ୍ୟାର ପର୍ଦ୍ଦାଫାଶ କରିଛନ୍ତି। ପରୀ ପ୍ରସଙ୍ଗ ନେଇ ବିଜେପି ଲିଙ୍ଗରାଜ ମନ୍ଦିରରୁ ଆରମ୍ଭ କରିଥିବା ପଦଯାତ୍ରା ପରୀ ଗାଁ ଯଦୁପୁରରେ ଶେଷ କରିବେ ବୋଲି କହିଛି। ସେପଟେ କେମିତି ଓ କେଉଁ ପରିସ୍ଥିତିରେ ଦୁଷ୍କର୍ମ ପରେ ହତ୍ୟା କରିଥିଲା ମୁଖ୍ୟ ଅଭିଯୁକ୍ତ, ସେ ନେଇ କହିଛନ୍ତି ଅରୁଣ ବୋଥ୍ରା। ଶ୍ରୀ ବୋଥ୍ରା କହିଛନ୍ତି, ସରୋଜ ମୋବାଇଲରୁ ପରୀ ହତ୍ୟା ତଥ୍ୟ ମିଳିଛି। ସରୋଜ ନିଜର ଆଣ୍ଡ୍ରଏଡ୍ ମୋବାଇଲ ନଥିବାରୁ ସେ ବେଳେବେଳେ ତା ଭଉଣୀର ମୋବାଇଲ ବ୍ୟବହାର କରେ। ସେହି ମୋବାଇଲରେ ସେ ଚାଇଲ୍ଡ ପର୍ନ ସାଇଟ୍କୁ ଯାଇ ବିଭିନ୍ନ ଅଶ୍ଳୀଳ ଭିଡିଓ ଦେଖିଥାଏ। ଦେଖି ସାରିବା ପରେ ସେ ତାକୁ ଡିଲିଟ୍ କରିଦେଇଥାଏ ଓ ଡାଉନଲୋଡ୍ କରିଥିବା ଭିଡିଓକୁ ଏକ ଫୋଲ୍ଡର କରି ରଖିଥାଏ। ଏନେଇ ସରୋଜକୁ ପଚରାଉଚରା କରିବାରୁ ସେ ସମ୍ପୂର୍ଣ୍ଣ କାହାଣୀ କହିଥିବା ଅରୁଣ ବୋଥ୍ରା ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ସୂଚନା ଅନୁଯାୟୀ, ପୂର୍ବରୁ ଜିଲ୍ଲା ପୋଲିସ ଏନେଇ ଗାଁର 120 ପରିବାରର ସମ୍ପୂର୍ଣ୍ଣ ତଥ୍ୟ ନିଆଯାଇଥିଲା। ପରୀ ହତ୍ୟାର ଅଧିକ ପ୍ରମାଣ ପାଇଁ ଯେଉଁ ପୋଖରୀ ପାଖରୁ ପରୀର ମୃତଦେହ ମିଳିଥିଲା, ସେହି ପୋଖରୀକୁ ଶୁଖାଉଛି ଏସ୍ଆଇଟି। ପୋଖରୀରୁ ଜଳ ନିଷ୍କାସନ ପ୍ରକ୍ରିୟା ଆରମ୍ଭ ହୋଇଛି। ନୟାଗଡ଼ ମ୍ୟୁନିସିପାଲିଟିର ଅଧିକାରୀ, କର୍ମଚାରୀ, ଅଗ୍ନିଶମ ବାହିନୀ ଓ ଓଡ୍ରାଫ୍ ଟିମ୍ ପୋଖରୀରୁ ଜଳ ନିଷ୍କାସନ କାର୍ଯ୍ୟରେ ନିୟୋଜିତ ହୋଇଛନ୍ତି। ପୋଖରୀରେ ପରୀ ପିନ୍ଧିଥିବା ଲେଗିନ୍ସ ପକାଯାଇଛି। ଆଜିଠୁ ଅଭିଯୁକ୍ତକୁ 3 ଦିନିଆ ରିମାଣ୍ଡରେ ନେଇଛି SIT. Bureau report, Metro TV.
Hello Seema, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ ବିପିଟି ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।